ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 19। 7, 0, 3, 4, 6 ଏହି ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆମର ଦେଇଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଆମେ ଏହାକୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଆମେ ପ୍ରଥମେ ଜାଣିବା 5 ଅଙ୍କ ଦେଇଛି, ଆମେ ଏହାକୁ 6 ଅଙ୍କ ସଂଖ୍ୟା କିପରି କରିବା। ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କରିବା? ଆମେ ପ୍ରଥମେ ବଡ଼ ଅଙ୍କରୁ ବଡ଼ରୁ ସାନକୁ ଯିବା। ବଡ଼ର ସାନକୁ ଯିବାକୁ ହେଲେ ଆମେ ପ୍ରଥମେ ଏଠି ଆମର ଅଛି ବଡ଼ ଅଙ୍କ ଦେଖିବା, 7 କମା 3, ସରି 7 କମା, ତାପରେ ଅଛି ଆମର 6 କମା, ତାପରେ ଅଛି 4 କମା, ତାପରେ ଅଛି ଆମର 3 କମା, ତାପରେ 0। ଇଏ ହେଉଛି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏହାକୁ ବଡ଼ରୁ ସାନ କ୍ରମ ସଜେଇ ଲେଖିଲେ ହେଲା 7 କମା 6 କମା 4 କମା 3 କମା 0 କମା। ଇଏ ହେଉଛି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସେହିପରି ଭାବରେ ଆମେ ଏ ହେଲା 5 ଅଙ୍କ ବିଶିଷ୍ଟ ହେଲା ବଡ଼ରୁ ସାନ କ୍ରମରେ ପାଇଲେ। ହଉ, ତାପରେ ଆମେ କରିବା ସାନରୁ ବଡ଼ କ୍ରମକୁ ଯିବା। ସାନରୁ ବଡ଼ କ୍ରମରେ ଲେଖିବା, ସଜାଇ ଲେଖିବା। ଲେଖିବାକୁ ହେଲେ ଆମେ ସାନରୁ ବଡ଼ କ୍ରମରେ ଯେ ସାନ ଅଛି ଆମର 0, ତାପରେ ଅଛି 0, ତାପରେ 3, 0 କମା 3 କମା 4 କମା 6 କମା, ତାପରେ 7। ଆମେ ସାନରୁ ବଡ଼ କ୍ରମକୁ ଗଲେ ତାହେଲେ ବଡ଼ ସଂଖ୍ୟା ହେଲା ଆମର 7, ସାନ ସଂଖ୍ୟା ହେଲା ଆମର 0। ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ହେଲେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବାକୁ ହେଲେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବାକୁ ହେଲେ, ବୃହତ୍ତମ ସଂଖ୍ୟା କରିବାକୁ ହେଲେ ଆମର ଏଠି ଅଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବଡ଼ର ସାନ କ୍ରମେ ସଜାଇ ଲେଖିଲା ପରେ ଆମର ଆସିଲା 7 6 4 3 0। ଆମେ ବୃହତ୍ତମ ସଂଖ୍ୟାରୁ ଆମେ ଦୁଇଥର ବ୍ୟବହାର କଲେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ମନେକର ଆମେ 7କୁ ଦୁଇଥର ଲେଖିବା। 7କୁ ଦୁଇଥର ବ୍ୟବହାର କଲେ 7 7 6 4 3 0। ଏହିପରି ଭାବରେ ଆମେ ବୃହତ୍ତମ ସଂଖ୍ୟା ପାଇଲେ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବାକୁ ହେଲେ ଆମେ 7କୁ ଦୁଇଥର ନେଇପାରିବା। ଦୁଇଥର ନେଲେ ଆମର ହେବ 7,76,430 ବା 7,07,06,430 ବା 7,07,6,403.01। ହେଲେ ସେହିପରି ଭାବରେ କ୍ଷୁଦ୍ରତମ ସଂଖ୍ୟା କରିବା, ସାନ ସଂଖ୍ୟା, କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ହେଲେ ଆମର ସାନରୁ ବଡ଼ କ୍ରମରେ ଆମେ ଅଙ୍କ ନେଇଥିଲେ, ସାନରୁ ବଡ଼ କ୍ରମ ନେଇଥିଲେ 0 3 4 6 7। ଆମେ ନେଇଛେ ସାନରୁ ବଡ଼ କ୍ରମରେ ନେଇଛେ 0। ଆମର ଅଛି 0 3 4 6 ଆଉ 7। ତ ଆମେ 0କୁ ଆମେ ଦୁଇଥର ନେବା, 0କୁ ଦୁଇଥର। ଆମେ ଜାଣିଛେ ବାମ ପଟେ 0 ରହିଲେ ତାର ମୂଲ୍ୟ କିଛି ରହିନଥାଏ। ତ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ହେଲେ ଆମେ 0କୁ ଦୁଇଥର ନେବା। 0କୁ ଦୁଇଥର ନେଲା ପରେ ଆମର 0 ଆମେ ଲେଖିବା 0 0 3 4 6 7। ହେଲା ପରେ ଆମେ ବାମ ପଟେ 0 ରଖିଲେ ଆମର କିଛି ମୂଲ୍ୟ ନଥାଏ। ଯେହେତୁ ଆମର ମୂଲ୍ୟ ନଥାଏ, 0 ପରେ ଯେଉଁ ଅଙ୍କର ମୂଲ୍ୟ ଅଛି, 0 ପରେ ତାର ଡାହାଣ ପଟରେ ଯେଉଁ ସଂଖ୍ୟାର ମୂଲ୍ୟ ଅଛି, ଆମର ଡାହାଣ ପଟ ହେଉଛି 0ର ଡାହାଣ ପଟ ଅଛି ଆମର 3, 3ର ଆମର ମୂଲ୍ୟ ଅଛି। ସେହିପରି 3ର ମୂଲ୍ୟ ଅଛି, ଆମେ 3 ଦୁଇଟା 0 ଆମେ ନେବା, 0 0, ତାପରେ ଅଛି 4 6 ଆଉ 7। ଆମେ ଏହିପରି ଭାବରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଲା ଆମର 3,00,447। ଏହିପରି ଭାବରେ ଆମେ ସାନରୁ ଏଇଟା ହେଲା ଆମର 3,00,447 ହେଉଛି କ୍ଷୁଦ୍ରତମ ସଂଖ୍ୟା, 7,76,430 ହେଉଛି ଆମର ବୃହତ୍ତମ ସଂଖ୍ୟା। ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା ପାଇଁ ହେଲେ ଆମେ ବୃହତ୍ତମ ସଂଖ୍ୟାରୁ ନେଲେ, ଆମର ଏଇ ବଡ଼ ସଂଖ୍ୟା ଭିତରୁ ନେଲେ 7କୁ ଦୁଇଥର ନେଲେ ଆଉ କ୍ଷୁଦ୍ରତମ ସଂଖ୍ୟା କରିବାକୁ ହେଲେ ଆମେ ଶୂନକୁ ଦୁଇଥର ନେଇ ଆମେ ସଂଖ୍ୟା ତିଆରି କଲେ। ଉତ୍ତର 7, 0, 3, 4, 6, ଏଇ ଅଙ୍କମାନଙ୍କୁ ନେଇ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଅଙ୍କ ଗୁଡ଼ିକୁ ନେଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ଗଠନ କରିବାକୁ ହେଲେ ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ 7କୁ 2 ଥର ବ୍ୟବହାର କରିବା। ବୃହତ୍ତମ ସଂଖ୍ୟା ସମାନେ ବୃହତ୍ତମ ସଂଖ୍ୟା ହେଲା 7,76,430। ସେହିପରି ଭାବରେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବାକୁ ହେଲେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ 0କୁ 2 ଥର ବ୍ୟବହାର କରିବା। କ୍ଷୁଦ୍ରତମ ସଂଖ୍ୟା ସମାନ ଆମେ ଜାଣିଲେ ଯେ ସାନରୁ ଶୂନ ବାମ ପଟେ ଥିବାରୁ ଶୂନର ଡାହାଣ ପଟେ ଯେଉଁ ସଂଖ୍ୟାର ମୂଲ୍ୟ ଅଛି ତାହାକୁ ଆମେ ନେଇଥିଲେ। ଆମର ସଂଖ୍ୟାଟି ହେଉଛି 3, 0, 0, 4, 6 ଆଉ 7।